ଶୁକ୍ରବାର ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ପ୍ରାୟ 211 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ଯାତ୍ରୀଙ୍କ ରହଣି ପାଇଁ ବିଶ୍ରାମ ସ୍ଥାନ, ଲିଫ୍ଟ, ଏସ୍କେଲେଟର, ଟିକେଟ କାଉଣ୍ଟର, ATM, courier ସେବା, police outpost, food court, luggage scanner, corridor, ଶୌଚାଳୟ ସମେତ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଇଡି ଜାଲରେ ରାଉରକେଲାର ପ୍ରମୁଖ ବ୍ୟବସାୟୀ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମୱାଲା। ଆଜି ସକାଳେ ଅଜୟ କଦମୱାଲାଙ୍କ ଘର ସମେତ 10ଟି ଜାଗାରେ ରେଡ୍ କରିଛି ଇଡି। ଅଜୟ କଦମୱାଲାଙ୍କ ଘର, ଅଫିସ, ଗୋଦାମରେ ଚାଲିଛି ଚଢ଼ାଉ। ରେଡ୍ ବେଳେ ସୁରକ୍ଷା ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଅଜୟ କଦମୱାଲା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିବା ବେଳେ ବହୁ ବ୍ୟବସାୟରେ ସେ ସମ୍ପୃକ୍ତ। ରାଜ୍ୟର ଲ ଅଫିସରଙ୍କ 50% ଫି ବୃଦ୍ଧି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରଙ୍କ ଦୈନିକ ଓ ରିଟେନର ଫି 50% ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ ଅଫିସର ଉପକୃତ ହେବେ। ମାର୍ଚ୍ଚ ମାସର ପ୍ରଥମ ଦିନରୁ ସାଧାରଣ ଲୋକଙ୍କୁ ଲାଗିଲା ଝଟକା। ପୁଣି ଥରେ ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଆଜିଠାରୁ ଲାଗୁ ହୋଇଛି ନୂଆ ଦର। ନୂଆ ଦର ଅନୁଯାୟୀ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 25 ଟଙ୍କା, ମୁମ୍ବାଇରେ 26 ଟଙ୍କା ବଢ଼ିଛି। କ୍ରମାଗତ ତୃତୀୟ ମାସ ପାଇଁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। Bureau report, The News Today.